ପଦ୍ମପୁରବାସୀ ବର୍ତ୍ତମାନ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ବିଭିନ୍ନ ବୁଥରୁ ଏବଂ ତାରି ଭିତରେ ଆମେ ଦେଖୁଛନ୍ତି କିଛି ସମୟ ପୂର୍ବରୁ ପ୍ରଦୀପ ପୁରୋହିତ, ଯିଏକି ବିଜେପିର ରହିଛନ୍ତି ପ୍ରାର୍ଥୀ, ସେ ତାଙ୍କ ପରିବାର ସହିତ ଆସିଛନ୍ତି ମତଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ। ଏବଂ ତା ପୂର୍ବରୁ ଆପଣ ବି ଯାହା ଚିତ୍ର ଦେଖୁଥିଲେ, ଯେଉଁ ବୁଥ ଗୁଡ଼ିକରେ ବନ୍ଦୋବସ୍ତ ଏବଂ ବ୍ୟବସ୍ଥା କଥା, କେମିତି ଯେଉଁମାନେ ରହିଛନ୍ତି ମତଦାତା ସେମାନେ ଠିକ୍ ଭାବରେ ଆସିପାରିବେ, ଯେଉଁ 12ଟି ଡକୁମେଣ୍ଟ କଥା କୁହାଯାଇଥିଲା ତା ଭିତରୁ ଯେକୌଣସି ଗୋଟିଏ ହାତରେ ଧରିକି ସେମାନେ ଆସିପାରିବେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ, ସେ ଫ୍ଲେକ୍ସିବିଲିଟି ରଖାଯାଇଛି। ସୁରକ୍ଷା ବନ୍ଦୋବସ୍ତ ଯେଉଁ ସମ୍ବେଦନଶୀଳ ବୁଥ୍ ବା ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି। ଏବଂ ସକାଳୁ ସକାଳୁ ଯେଉଁ ପ୍ରକାର ଚିତ୍ର ବିଭିନ୍ନ ବୁଥରୁ ଆସୁଛି, ମହିଳାଙ୍କ କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ ବା ଯେଉଁମାନେ ନୂଆ ଭୋଟର ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ଯୁବବର୍ଗ, ଇଏ ଲାଇନ୍ ଆମେ ଲମ୍ବା ଲାଇନ୍ ଦେଖୁଛନ୍ତି। ସକାଳୁ ସକାଳୁ ଶୀତୁଆ ସକାଳ, ତେବେ ବି ଭୋଟ ଦେବାର ବା ମତାଧିକାର ସାବ୍ୟସ୍ତ କରିବାର ଯେଉଁ ରହିଛି ଜୋଶ ରହିଛି, ସେ ବହୁତ ଅଧିକ ପରିମାଣରେ ପରିଲକ୍ଷିତ ହେଉଛି ବିଭିନ୍ନ ବୁଥରୁ। ଏବଂ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସକାଳ 7ରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଏବଂ ଶୀତୁଆ ସକାଳରେ ପୋଲିଂ ବୁଥରେ ଲମ୍ବା ଲାଇନ୍ ଭୋଟରଙ୍କର ରହିଛି। ବ୍ୟୋମକେଶ କର ସିଧାସଳଖ ଆମ ସହିତ ରହୁଛନ୍ତି। ବ୍ୟୋମକେଶ, ଆପଣ ପ୍ରଦୀପ ପୁରୋହିତ ଏବଂ ତାଙ୍କ ପରିବାରଙ୍କର ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚଉଥିଲେ, ଏବେ କ'ଣ ରହୁଛି ଚିତ୍ର, କ'ଣ କହିପାରିବେ? ବ୍ୟୋମକେଶ, ଶୁଣିପାରୁଛନ୍ତି ଆପଣ? ଚେଷ୍ଟା କରୁଛୁ ଆମେ ବ୍ୟୋମକେଶଙ୍କ ପର୍ଯ୍ୟନ୍ତ ଆଉ ଥରେ ପହଞ୍ଚିବା ପାଇଁ, କିନ୍ତୁ ଆପଣ ଏ ଚିତ୍ର ଦେଖନ୍ତୁ, ବିଭିନ୍ନ ବୁଥରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, ଯେଉଁମାନେ ବୃଦ୍ଧ ବୃଦ୍ଧା ଯେଉଁମାନେ ରହିଛନ୍ତି ଭୋଟର, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କେଉଁ କେଉଁ ଜାଗାରେ ତ ଯେଉଁ ଦଳୀୟ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କ ତରଫରୁ ବନ୍ଦୋବସ୍ତ ବ୍ୟବସ୍ଥା ରହିଛି, ସେମାନଙ୍କୁ ଘରୁ ଆଣିପାରୁଛନ୍ତି, ନହେଲେ ବି ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଘରୁ ସେମାନଙ୍କୁ କେମିତି ଆଣିପାରିବେ, ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରାଯାଇଛି ଏବଂ ସେଥିରେ NCC ପିଲାମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ସୁରୁଖୁରୁରେ କେମିତି ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ।
भोट देने के लिए आए हो?
हाँ, भोट देने, भोट दिया।
हाँ, वोट दिए?
हाँ, भोट दिया।
हाँ, कुछ लगा? अच्छा, दिखाओ, अंगूठा दिखाओ।
भोट दिया हूँ बाबा, भोट दिया हूँ, भोट दिया।
हाँ जी, कहाँ ये? अच्छा अच्छा, भोट दे के आए। Okay okay. ଆପଣ ଦେଖିପାରୁଥିଲେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଇଥିଲେ, ତାଙ୍କର ବହୁମୂଲ୍ୟ ମତକୁ ସାବ୍ୟସ୍ତ କରୁଥିଲେ। ବର୍ତ୍ତମାନ ଦେଖିପାରୁଥିବେ ଏ ଦୃଶ୍ୟ ଆମେ ଦେଖିବା ଯେ ପ୍ରଦୀପ ପୁରୋହିତଙ୍କ ମା ଯିଏ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି, କିଭଳି ଭାବରେ ତାଙ୍କର ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିବେ। 128 ନମ୍ବର ବୁଥରେ ଆପଣ ଆପଣଙ୍କର ମତଦାନ କରିବେ। ଆପଣଙ୍କର ଯେଉଁ ହିସାବରେ ଆପଣ ଆସିକି ପହଞ୍ଚନ୍ତି, କେତେବେଳୁ ଆପଣ ଅପେକ୍ଷା କରିଥିଲେ ଆଜି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ, ଭୋଟ ଦେବେ ବୋଲିକିରି?
ଘଣ୍ଟେ ହେଲାନ ଅପେକ୍ଷା କରିଛୁ ଭୋଟ ଦେବାର୍ ଲାଗି, ଭୋଟ ଦେଇକରି ଯିବାର୍ ଲାଗି। ଆରୁ ଭୋଟ ଦେଇକରି ଫେର୍ ଯିମୁ ଘରକୁ। ଆରୁ ଭଗବାନ ନିଶ୍ଚୟ ଜୟଯୁକ୍ତ କରିବେ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ।
ନିଶ୍ଚିତ ଭାବରେ ଆମେ ପ୍ରଦୀପ ପୁରୋହିତଙ୍କର ମା ଯିଏ ରହିଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବହୁତ ବେଳୁ ଆପଣ ଅପେକ୍ଷା କରିଥିଲେ ଆଜି ଏ ସମୟ ଆସିବା, କେତେବେଳେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ, ଆପଣଙ୍କର ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିବେ, ତାକେ ନେଇକି କାଣା କହିବେ?
ଏ ସମୟକୁ ତ ଆମେ ବହୁତ ସମୟରୁ ଅପେକ୍ଷା କରିଥିଲୁ, ଆଉ ଆମର ସେଇ ସଙ୍ଗେ ପରିଶ୍ରମ ବି ଚାଲିଥିଲା, ଆଉ ସେହି ପରିଶ୍ରମ ଆମେ ଗୋଟେ ଉତ୍ସାହ ଆଗ୍ରହ ସହିତ ଆମେ କରିଚାଲିଥିଲୁ। ଆଉ ସେଇ ଦିନ ଏବେ ଆମ ପାଖରେ ସମୟ ବି ବହୁତ କମ୍ ଥିଲା, ସେଇଟିକୁ ଦେଖିକି ଆଉ ଯେ ସାର୍ଙ୍କର ବି ପରିଶ୍ରମ ବହୁତ, ଆଉ ଜନସାଧାରଣଙ୍କ ଉପରେ ବି ତାଙ୍କର ଆଶା ବିଶ୍ୱାସ, ଆମ ସମସ୍ତଙ୍କର ଆଶା ବିଶ୍ୱାସ ଅଛି ଯେ ଜନସାଧାରଣ ଲୋକେ ଠିକ୍ ବ୍ୟକ୍ତିଙ୍କୁ ବାଛିକି ସେ ଭୋଟ ଦେବେ।
ଆଜି ସକାଳୁ ସକାଳୁ ପ୍ରଦୀପ ଦାଦା ବାହାରିକିରି ମନ୍ଦିରକୁ ଯାଇଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ତାକୁ ନେଇ କ'ଣ କହିବେ?
ହଁ, ଆମେ ସକାଳୁ ମାଆଙ୍କଠୁ ଆଶୀର୍ବାଦ ନେଇକି, ଆମ ସ୍ୱର୍ଗତ ବାପାଙ୍କୁ ଆଶୀର୍ବାଦ ନେଇକି ଆମେ ଘରୁ ବାହାରିଲୁ, ଠାକୁର ନୃସିଂହନାଥ ମନ୍ଦିର ଗଲୁ, ନୃସିଂହନାଥଙ୍କଠୁ ଆଶୀର୍ବାଦ ନେଇକି, ମା ଜଗତଜନନୀ ଦୁର୍ଗାଙ୍କଠୁ ଆଶୀର୍ବାଦ ନେଇକି ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରିକି ଆମେ ଆସିଲୁ, ଭୋଟ ଦେବା ପାଇଁ ଆସିଛୁ।
ପରିବାରର କିଏ କିଏ ଆସିଛନ୍ତି ଭୋଟ ଦେବା ଲାଗି?
ମା ଆସିଛନ୍ତି, ଆଉ ଯେ ସାର୍ ଆସିଛନ୍ତି, ପୁରୋହିତ ସାର୍ ଆସିଛନ୍ତି, ଆଉ ବାକି ଆମର ସମସ୍ତେ ମୋ ପୁତୁରାମାନେ ସମସ୍ତେ ଆସିଛନ୍ତି। ଏଇଟା ବି ଗୋଟେ।
ରାଜ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରଦୀପ ପୁରୋହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଆଜି ସକାଳୁ ସକାଳୁ ଯେଉଁ ରହିଛି ମନ୍ଦିରକୁ ଯାଇଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ଯେଉଁଦିନ ନାମାଙ୍କନ ପତ୍ର ଦାଖଲ କରିଥିଲେ ସେଇଦିନ ବି ମଧ୍ୟ ମନ୍ଦିରକୁ ଯାଇଥିଲେ। ମା ବାପାଙ୍କର ଆଶୀର୍ବାଦ ଯେମିତି ନିଅନ୍ତି ପ୍ରତି ବର୍ଷ ପରି, ସେଇଭଳି ଏ ବର୍ଷ ମଧ୍ୟ ଯେତେବେଳେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଗଲେ, ପ୍ରଥମେ ମାଙ୍କର ଆଶୀର୍ବାଦ ନେଲେ। କ'ଣ କହିବେ ଆପଣ? ପ୍ରଥମେ ଘରୁ ମାଙ୍କର ଆଶୀର୍ବାଦ ନେଇକରି ଯାଇକି ପହଞ୍ଚିଲେ, ତାପରେ ମନ୍ଦିରକୁ ଯାଇଥିଲେ, କେଉଁ କେଉଁ ମନ୍ଦିରକୁ ଯାଇଥିଲେ?
ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ବିନା ଜଣେ ସଫଳ ବ୍ୟକ୍ତି ହୋଇପାରିବ ନାହିଁ। ଯେଉଁମାନେ ବି ଜୀବନରେ ସଫଳତା ପାଇଛନ୍ତି, ମାଆଙ୍କର ଆଶୀର୍ବାଦ ହିଁ ପାଇଛନ୍ତି। ସେଇଥିପାଇଁ ମୋର ମାଆଙ୍କର ଆଶୀର୍ବାଦ ନେଲି, ସ୍ୱର୍ଗତ ବାପା ରାଧେଶ୍ୟାମ ପୁରୋହିତଙ୍କର ଆଶୀର୍ବାଦ ନେଲି ଏବଂ ତାପରେ ଆସ୍ଥା ବିଶ୍ୱାସ ଭରସାର କେନ୍ଦ୍ର ମାର୍ଜାର କେଶରୀ ନରସିଂହନାଥ ମହାପ୍ରଭୁ, ତାଙ୍କର ପାଖରେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଲି ଏବଂ ଜଗତଜନନୀ ମା ଦୁର୍ଗା ଇଷ୍ଟଦେବୀ ଆମର ବଂଶର ମା ବିନ୍ଧ୍ୟବାସିନୀ, ତାଙ୍କ ପାଖରେ ଶରଣ ପଶିଲି, ମୁଣ୍ଡିଆ ମାରିଲି, ଆଶୀର୍ବାଦ ନେଲି ଏବଂ ତାପରେ ମୁଁ ଆସିଛି ମତଦାନ ଦେବା ପାଇଁ। ମୋ ସହ ମୋ ଧର୍ମପତ୍ନୀ, ମୋର ମା, ଆମେ ତିନି ଜଣ ଆସିଛୁ ଏବେ ମତଦାନ ଦେବା ପାଇଁ। ଏଠୁ ମତଦାନ ଦେଇ ସାରିଲା ପରେ ପଦ୍ମପୁର ନିର୍ବାଚନ ମଣ୍ଡଳର ବିଭିନ୍ନ ବୁଥ କେନ୍ଦ୍ରକୁ ଯିବି, ସମୀକ୍ଷା କରିବି, ଲୋକଙ୍କ ସହ ଭେଟ ହେବ, ଆମର ଏଜେଣ୍ଟମାନେ ଭୋଟ ଠିକ୍ ଚାଲିଛି ନା ନାହିଁ ସବୁ କଥା ବୁଝିକି ଫେରିବି।
ନିର୍ବାଚନ କେମିତି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଆପଣଙ୍କ ପାଖରେ ସୂଚନା ରହିଛି, ଏହି ଚଳିତ ଉପନିର୍ବାଚନକୁ ନେଇକରି କ'ଣ ସୂଚନା ରହିଛି ପ୍ରଦୀପ ବାବୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଯାହା ସୂଚନା ଅଛି, କିଛି ଜାଗାରେ ମେସିନ୍ ଖରାପ ହୋଇଯାଇଥିଲା ଏବଂ ଝିଟକି ଗାଁରେ କିଛି ଲୋକ ବିଜେଡ଼ିର ଭୋଟରଙ୍କୁ ବାଧା ଦେଉଛନ୍ତି ଏବଂ ଦୁଇ ତିନିଟା ବୁଥରେ ଝିଟକିରୁ ଖବର ଆସିଛି। ବାକି ମୋଟାମୋଟି ହିସାବରେ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ନିଶ୍ଚିତ ଭାବରେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରଦୀପ ପୁରୋହିତ ଏବଂ ଯେଉଁ ହିସାବରେ ତାଙ୍କର ପରିବାର ଲୋକଙ୍କ ସହିତ ଆସିଛନ୍ତି, ଭୋଟର୍ସ ଯେଉଁମାନେ ରହିଛନ୍ତି ସେ ଭୋଟର୍ସମାନଙ୍କୁ ସେ ନତମସ୍ତକ କରିକିରି ସେ ନିଜେ ଯାଉଛନ୍ତି ତାଙ୍କର ସେ ନିର୍ବାଚନ ପରେ ସାମିଲ ହେବା ଲାଗି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଅନେକ ମହିଳା ଭୋଟର୍ସ, ପୁରୁଷ ଭୋଟର୍ସ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆମ ସହିତ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ, ପ୍ରଦୀପ ପୁରୋହିତ ନିଜେ ଯାଉଛନ୍ତି ମତଦାନ କେନ୍ଦ୍ରକୁ ଏବଂ ନିଶ୍ଚିତ ଭାବରେ ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କର ପରିବାର ଲୋକ ସମସ୍ତେ ଅଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯେଉଁ ନିର୍ବାଚନ ଜାରି ରହିଛି, ନିର୍ବାଚନ ପ୍ରକ୍ରିୟାରେ ଅନେକ ମହିଳା ଏବଂ
ପ୍ରଥମେ ମୁଁ ଜଣେ ଗୋଟେ ଭୋଟର ଏବଂ ମୋର ମତଦାନ ଦେବି। ମୁଁ ବି ଯେ ଯୋଗ୍ୟ ପ୍ରାର୍ଥୀ, ଯେ ଯୋଗ୍ୟ ବ୍ୟକ୍ତି, ତାକୁ ମତଦାନ ଦେବି ଏବଂ ଲୋକଙ୍କୁ, ଭୋଟରମାନଙ୍କୁ, ପଦ୍ମପୁରବାସୀଙ୍କୁ ଆହ୍ୱାନ କରିବି, ସେମାନେ ନିରପେକ୍ଷ ହିସାବରେ ନିଜର ବିବେକକୁ ପଚାରନ୍ତୁ, ଯାହାକୁ ସେମାନେ ଭାବିବେ ତାଙ୍କ ଯୋଗ୍ୟ ପ୍ରତିନିଧି, ତାଙ୍କୁ ହିଁ ସେମାନେ ଭୋଟ ଦିଅନ୍ତୁ। ଏ ଆହ୍ୱାନ ପଦ୍ମପୁର ଭୋଟରଙ୍କୁ କରିବି।
ପ୍ରଦୀପ ବାବୁ, ଆମେ ଦେଖୁଛୁ ଲମ୍ବା ଲାଇନ୍, 9ଟା ସୁଦ୍ଧା 9% ମତଦାନ, ଗୋଟେ ଭଲ ସଂକେତ ମିଳୁଛି ଅଧିକ ପ୍ରତିଶତ ମତଦାନ ନେଇ।
ଦେଖନ୍ତୁ, ଲୋକେ ବହୁତ ଉତ୍ସାହିତ ଅଛନ୍ତି। ଏତେ ଉତ୍ସାହ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଗରୁ ନଥିଲା। ବହୁତ ଉତ୍ସାହ ଉଦ୍ଦୀପନା ଭିତରେ ଲୋକ ଆସିଛନ୍ତି ମତଦାନ ଦେବା ପାଇଁ ଏବଂ ଗଣତନ୍ତ୍ର ପାଇଁ ଏଇଟା ଶୁଭ ଲକ୍ଷଣ। ଲୋକେ ଆସନ୍ତୁ, ବାହାରନ୍ତୁ, ମତଦାନ ଦିଅନ୍ତୁ, ଏଇଟା ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ।
ନିଶ୍ଚିତ ଭାବରେ ଗଣତନ୍ତ୍ର।
ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଶୁଭ ଲକ୍ଷଣ 9% ଭୋଟ ଯେହେତୁ ମତ ପଡ଼ି ସାରିଲାଣି, ତେବେ ସେଇ ହିସାବରେ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ ଯେ ପ୍ରଦୀପ ପୁରୋହିତ ବର୍ତ୍ତମାନ ଯାଉଛନ୍ତି, ବୁଥକୁ ଯାଉଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ତା ଭିତରକୁ ମଧ୍ୟ ଯିବା ପାଇଁ ବାରଣ କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଯେଉଁ ସେଣ୍ଟ୍ରାଲ ଫୋର୍ସ ରହିଛନ୍ତି ତାଙ୍କ ପକ୍ଷରୁ ବର୍ତ୍ତମାନ କର୍ଡନ କରିଦିଆଯାଇଛି, ଭିତରକୁ କାହାକୁ ପ୍ରବେଶ କରିଦିଆଯାଉନାହିଁ। ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ନିଶ୍ଚିତ ଭାବରେ ଭୋଟର୍ସ କିଭଳି ଭାବରେ ଆଗ୍ରହ ପ୍ରକାଶ କରିକିରି ଲମ୍ବା ଧାଡ଼ି ଧରିକିରି ଅପେକ୍ଷା କରି ରହିଛନ୍ତି ଏବଂ ପ୍ରଦୀପ ପୁରୋହିତ ମଧ୍ୟ ଯାଇକିରି ଯେଉଁ ତାଙ୍କର ବୁଥ୍ ରହିଛି ସେ ବୁଥ୍ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କ ମା ରହିଛନ୍ତି ତାଙ୍କ ସାଙ୍ଗରେ ଏବଂ ତାଙ୍କର ଧର୍ମପତ୍ନୀ ଯିଏ ସିଏ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାରର ପୁତୁରା ମଧ୍ୟ ରହିଛନ୍ତି ବୋଲିକିରି ତାଙ୍କ ଯାହା ଧର୍ମପତ୍ନୀ କହୁଥିଲେ ତାଙ୍କ ପୁତୁରାମାନେ ରହିଛନ୍ତି। ତ ନିଶ୍ଚିତ ଭାବରେ ନିର୍ବାଚନ ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ଦେଖିପାରୁଥିବେ ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ ବଡ଼ି ସକାଳୁ ଅପେକ୍ଷା ରହିଛନ୍ତି, ସକାଳ 7ଟା ସମୟରେ ଯେଉଁ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେଇ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଲୋକେ ଲମ୍ବା ଧାଡ଼ି ଧରିକି ଅପେକ୍ଷା କରିଥିଲେ। ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ବୟୋଜ୍ୟେଷ୍ଠ ମହିଳା ପୁରୁଷ ସମସ୍ତେ ରୁହନ୍ତୁ ବା ଭିନ୍ନକ୍ଷମ ଯିଏ ରୁହନ୍ତୁ, ତାଙ୍କୁ ସ୍ୱେଚ୍ଛାସେବୀମାନେ ଆଣିକିରି ଏ ବୁଥ୍ ଭିତରକୁ ପ୍ରବେଶ।
ବାଦ ବିବାଦ ହିଂସା ଏଠି ନ ହଉ। ମତଦାନ, ନିଜସ୍ୱ ମତଦାନ, ଲୋକଙ୍କୁ ଫ୍ରି ହିସାବରେ ଭୋଟ ଦେବା ପାଇଁ ସମସ୍ତେ ସୁଯୋଗ ଦିଅନ୍ତୁ ଏବଂ କୌଣସି ପ୍ରକାର ବିବାଦ ନ କରିକି ଲୋକେ ଯାହାକୁ ଚାହିଁବେ ଭୋଟ ଦେବେ। ସେଇଥିପାଇଁ ରାଜନୈତିକ ଦଳ ଭିତରେ କୌଣସି ବିଦ୍ୱେଷ ତିଆରି ନ ହେଉ।
କିଭଳି ଭାବରେ ଆପଣ ଦେଖୁଛନ୍ତି, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ଅନେକ ମହିଳା ଭୋଟର, ପୁରୁଷ ଭୋଟର ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ସକାଳ 6ଟା 6:30ରୁ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ଲୋକଙ୍କ ଭିତରେ ତ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଏତେ ଉତ୍ସାହ ଉଦ୍ଦୀପନା ଆଗରୁ କେବେ ନଥିଲା। ଏ ଉପନିର୍ବାଚନରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି ଏବଂ ମୁଁ ଲୋକଙ୍କୁ ଆହ୍ୱାନ କରିବି, ଲୋକେ ମତଦାନ ଦିଅନ୍ତୁ, ଯୋଗ୍ୟ ବ୍ୟକ୍ତିକୁ ମତଦାନ ଦିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହ ଧୈର୍ଯ୍ୟ ଧରିକି। ଲମ୍ବା ଲାଇନ୍ ଲାଗୁଛି, ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ଏବଂ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଭୋଟ କେନ୍ଦ୍ରରେ ଭୋଟରମାନଙ୍କୁ କୌଣସି ପ୍ରଲୋଭିତ, ପ୍ରଭାବିତ କିମ୍ବା ଧମକ ଚମକ ଦିଆ ନଯାଉ। ଝେଟକି ଗାଁରେ ଏଭଳି ଗୋଟେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସେଠି ବିଶୃଙ୍ଖଳା ତିଆରି କରୁଛନ୍ତି, ମୁଁ କହିସାରିଲିଣି। ସେଇଥିପାଇଁ କୌଣସି ଜାଗାରେ ଜିଲ୍ଲା ଯେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଏକଥାକୁ ଦେଖନ୍ତୁ। କୌଣସିଠାରେ ଏଭଳି ବୁଥରେ କୌଣସି ଲୋକଙ୍କ କୌଣସି ବୁଥରେ ରିଗିଂ ହେବନି, ଅବ୍ୟବସ୍ଥା ହେବ ନାହିଁ।
ଧନ୍ୟବାଦ। ଆମେ ସିଧାସଳଖ ଆଲୋଚନା କରୁଥିଲେ, ସେ ଥିଲେ ଆମ ସହିତ ପ୍ରଦୀପ ପୁରୋହିତ। ସେ ତାଙ୍କର ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିକିରି ପରିବାର ଲୋକଙ୍କ ସହିତ ସେ ଘରକୁ ଯାଉଛନ୍ତି। ଆଉ ସେଇ ସମୟରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ନିର୍ବାଚନ ପ୍ରକ୍ରିୟାରେ ଲୋକେ କିଭଳି ଭାବରେ ନିର୍ଭୀକ ଭାବରେ ଆସିକରି ଅବାଧ ସହିତ ସେମାନେ ତାଙ୍କର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଇକରି ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିପାରିବେ, ତାକୁ ନେଇକରି ଆମେ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ବ୍ୟୋମକେଶ, ମୁଁ ଫେରିବି ଆପଣଙ୍କ ପାଖକୁ ଏବଂ ବର୍ତ୍ତମାନ ମୋଟାମୋଟି ଭାବରେ ବୁଥରେ ମତଦାନ ପ୍ରକ୍ରିୟା କେମିତି ଚାଲିଛି ବା ମତାଧିକାର କେମିତି ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ଉତ୍ସାହ କେତେ ରହିଛି ଆଉ ଟିକେ ବି ଜାଣିନେବା, କାହିଁକିନା ସମୟ ଧୀରେ ଧୀରେ ବଢୁଛି।
ଏବଂ
ସକାଳୁ ସକାଳୁ ତ ଲମ୍ବା ଲାଇନ୍ ଆମେ ଦେଖିଥିଲେ, କିନ୍ତୁ ସମୟ ବଢିବା ସହିତ ସେହି ଲାଇନ୍, ସେହି ଉତ୍ସାହ, ସେ ଭିଡ଼ ଭୋଟ ବୁଥ ଗୁଡ଼ିକରେ ପରିଲକ୍ଷିତ ହେଉଛି କି ନାହିଁ ତା ବି ମଧ୍ୟ ଜାଣିବ ଆପଣଙ୍କ ଠାରୁ। କିନ୍ତୁ ଟିକେ ନଜର ପକାଇ ନେବା, ଭୋଟ ଦେବା ପାଇଁ ପଦ୍ମପୁରବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସେ ଟୁଇଟ୍ କରିଛନ୍ତି ଏବଂ କହିଛନ୍ତି ଯେ ମତଦାନ ଆପଣଙ୍କର ମୌଳିକ ଅଧିକାର, ଆପଣଙ୍କର ପ୍ରତିଟି ଭୋଟ ଗଣତନ୍ତ୍ରକୁ ଆହୁରି ମଜବୁତ କରିବାରେ ସହାୟକ ହେବ। ଜଣେ ସଚେତନ ନାଗରିକ ଭାବେ ମତଦାନ କରନ୍ତୁ, ପଦ୍ମପୁର ଉପନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ବିପୁଳ ସଂଖ୍ୟାରେ ମତଦାନ ପାଇଁ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ବୋଲି ଟୁଇଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯାହା ଅପିଲ କରିଛନ୍ତି ସେ ସମ୍ପର୍କରେ ଆପଣଙ୍କୁ ଟିକେ ସୂଚନା ଆମେ ଦେଇଦେଉଛୁ। ଯାହା କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯେ ମତଦାନ ଆପଣଙ୍କର ମୌଳିକ ଅଧିକାର, ଆପଣଙ୍କର ପ୍ରତିଟି ଭୋଟ ଗଣତନ୍ତ୍ରକୁ ଆହୁରି ମଜବୁତ କରିବାରେ ସହାୟକ ହେବ। ଜଣେ ସଚେତନ ନାଗରିକ ଭାବେ ମତଦାନ କରନ୍ତୁ, ପଦ୍ମପୁର ଉପନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ବିପୁଳ ସଂଖ୍ୟାରେ ମତଦାନ ପାଇଁ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ବୋଲି ଟୁଇଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟିକେ 2019ରେ କ'ଣ ରହିଥିଲା ଫଳାଫଳ ତାପରେ ନଜର ପକାଇଦେବା। ବିଜୟ ରଞ୍ଜନ ବରିହାଙ୍କୁ 83,299 ଖଣ୍ଡ ଭୋଟ ମିଳିଥିଲା ଏବଂ ପ୍ରଦୀପ ପୁରୋହିତଙ୍କ ଖାତାକୁ ଯାଇଥିଲା 77,575 ବା 38.9% ଭୋଟ। ସତ୍ୟଭୂଷଣ ସାହୁଙ୍କ ପାଇଁ ରହିଥିଲା 32,787 ଖଣ୍ଡ ଭୋଟ ଏବଂ ରାଜୁ ଘିବେଲା ଯିଏ ରହିଥିଲେ 4,512 ଖଣ୍ଡ ଭୋଟ ବା 2.3% ହିସାବରେ। ପଦ୍ମପୁର ନିର୍ବାଚନରେ 79% ଭୋଟିଂ ହୋଇଥିଲା ଏବଂ ବିଜୟ ରଞ୍ଜନ ବରିହା ଯିଏ ରହିଥିଲେ ସେ ସମୟରେ, ଯିଏ ବି ଏବେ ନାହାନ୍ତି, ତାଙ୍କ ଖାତାକୁ 83,000ରୁ ଅଧିକ ଭୋଟ ଯାଇଥିଲା। ପ୍ରଦୀପ ପୁରୋହିତଙ୍କ ଖାତାକୁ 77,575 ଖଣ୍ଡ ଭୋଟ ଏବଂ ସତ୍ୟଭୂଷଣ ସାହୁଙ୍କ ପାଇଁ 32,787ଟି ଭୋଟ ପଡ଼ିଥିଲା ଏବଂ ରାଜୁ ଘିବେଲା ଯିଏ ରହିଥିଲେ 4,512 ଖଣ୍ଡ ଭୋଟ ତାଙ୍କ ଖାତାକୁ ଯାଇଥିଲା। ଏବଂ ଏଥରକ ଅନୁମାନ କରାଯାଉଛି କି ଯେଉଁ 79% ଭୋଟିଂ ହୋଇଥିଲା 2019ରେ, ଇଏ ସଂଖ୍ୟା, ଇଏ ପ୍ରତିଶତ ବଢ଼ିବ ନିଶ୍ଚିତ ଭାବରେ। ଇଏ ଅନୁମାନ କରାଯାଉଛି ଏଥିପାଇଁ କାହିଁକିନା ଭୋଟର ସଚେତନ ହୋଇଛନ୍ତି। ସମସ୍ୟା କଥା ଏଠି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଟିକେ ଲିଙ୍ଗରାଜ ବାବୁଙ୍କ ପାଖକୁ ଆସିବି। ଲିଙ୍ଗରାଜ ବାବୁ, ପ୍ରସଙ୍ଗ ଯେମିତିକି ଲାଗୁଛି କି 19 ଏବଂ ବର୍ତ୍ତମାନ 22, ଇଏ ଭିତରେ ପ୍ରସଙ୍ଗକୁ କେତେ ସଲ୍ୟୁସନ ଆଡ଼କୁ ନେଇପାରିଛନ୍ତି? ମୁଦ୍ଦା ତ ସେ ସେତେବେଳେ ବି ଯାହା ଥିଲା, ଯାହାକୁ ପାଥେୟ କରି ଆୟୁଧ କରିକି ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିଲେ, ଦଳମାନେ ନିର୍ବାଚନ ଲଢ଼ିଲେ, ତାହା ତ ଏବେ ବି ବଜାୟ ରହିଛି। ଅନେକ ସ୍ଥାନରେ ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ଆମେ ରିପୋର୍ଟ ନେଉଥିଲେ, ଲୋକଙ୍କର କହିବା କଥା ଥିଲା କି ସମସ୍ୟା ରହି ଆସିଛି, ରହିଛି, ତେଣୁ ସମାଧାନ ଆଗକୁ ବି ହେଇପାରିବ କି ନାହିଁ ସେମାନେ ଦ୍ୱନ୍ଦ୍ୱରେ ରହୁଥିଲେ। ତାହେଲେ ଆମେ କେମିତି ୟାକୁ କହିପାରିବା କି ଡେଭଲପମେଣ୍ଟ ଏବଂ ବିକାଶର ଧାରା ବୋଲି?
ନା, ଏବେ ଉପନିର୍ବାଚନ ପରିପ୍ରେକ୍ଷୀରେ ସମାଧାନର ପ୍ରତିଶ୍ରୁତି ମିଳିଛି ଯେ ସମାଧାନ ଯେ ଦିନକରେ ହେଇଯିବ କି ମାସକରେ ହେଇଯିବ, 6 ମାସରେ, ବର୍ଷରେ ହେଇଯିବ, ତାହା କହିହେବନି। କାରଣ ପଦ୍ମପୁର ଗୋଟେ ଜଳସେଚନ ସମସ୍ୟା ହେଉ, ଚାଷୀ ସମସ୍ୟା ହେଉ, ଏଇଟା ଏବେକାର ସମସ୍ୟା ନୁହଁ, ଏ ବର୍ଷ ବର୍ଷର ସମସ୍ୟା।
ବିଲକୁଲ ସମସ୍ୟା ଆଜ୍ଞା।
କଂଗ୍ରେସ ବିଭିନ୍ନ ସ୍ୱାଧୀନତା ପରବର୍ତ୍ତୀ ସମୟଠାରୁ ସମସ୍ୟା।
ହୁଁ
ତେଣୁ ବର୍ତ୍ତମାନ ସମସ୍ୟା, ଯେଉଁ ସମସ୍ୟାର ସମାଧାନ 30 ବର୍ଷ, ବିଗତ 30 ବର୍ଷରେ ହୋଇନାହିଁ, ସେ ସମସ୍ୟା ତ 3 ଦିନ କି 3 ମାସ କି 3 ବର୍ଷରେ ହେବନି।
ହୁଁ ହୁଁ
ତେଣୁ ଆହୁରି 2024 ସାଧାରଣ ନିର୍ବାଚନ ଯାଏଁ ସମସ୍ୟା ରହିବ।
ହୁଁ
ମୁଖ୍ୟ ବିଜେଡ଼ି ପ୍ରତିଶ୍ରୁତି ଦେଇଛି ବା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, 2023 ନଭେମ୍ବର ସୁଦ୍ଧା ସେମାନେ ଜିଲ୍ଲା, ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବେ।
ହୁଁ
ଜିଲ୍ଲା ଯେଉଁଟାକି ପଦ୍ମପୁରବାସୀଙ୍କର ବହୁ ଦିନର ଦାବି ଥିଲା।
ଦାବି ରହିଛି, ହଁ।
ଏପଟେ ଏମାନେ ଚାଷୀକୁ ନେଇକି ଚାଷୀ ବୀମା ହେଉ, ଫସଲ ବୀମା ହେଉ ବା ଇନପୁଟ୍ ସବସିଡ଼ି ସବୁ ଘୋଷଣା କରାଯାଇଛି।
ହୁଁ
ଦିଆ ବର୍ତ୍ତମାନ ପରେ ନିର୍ବାଚନ ଯେହେତୁ ଆଚରଣ ବିଧି ଯୋଗୁଁ ସେଇଟା ଦିଆଯାଇନାହିଁ, ତାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ ହେଇନାହିଁ, ତେଣୁ ପରବର୍ତ୍ତୀ ହେବ।
ନିଶ୍ଚୟ, ତ କୋଡ୍ ଅଫ୍ କଣ୍ଡକ୍ଟ ଆଜ୍ଞା ଦିଆଯାଏନି। ହଁ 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 ହଁ।
କିନ୍ତୁ ଲଗାତାର ଯେଉଁଟା ସ୍ଥାୟୀ ସମସ୍ୟା, ମାନେ ଆପଣଙ୍କର ଯେଉଁ ଇନପୁଟ୍ ସବସିଡ଼ି ଦିଆଯିବା ବା ଶସ୍ୟ ବୀମା ରାଶି ପ୍ରଦାନ କରିବା, ସେଇଟା ସ୍ଥାୟୀ ସମସ୍ୟା ନୁହଁ, ସେଇଟା ଟେମ୍ପୋରାରୀ ରିଲିଫ୍, ସାମୟିକ ସମାଧାନ।
ହୁଁ ହୁଁ
ସ୍ଥାୟୀ ସମାଧାନ କ'ଣ ହେଉଛି ନା ପଦ୍ମପୁର ଅଞ୍ଚଳରେ ଚାଷୀମାନଙ୍କୁ କିଭଳି ଜଳସେଚନ ବ୍ୟବସ୍ଥା, ପରମାନେଣ୍ଟ ଜଳସେଚନ ବ୍ୟବସ୍ଥା କରାଯିବ। ସେଥିପାଇଁ ବିଜେଡ଼ି ସରକାର ଗୋଟିଏ ଘୋଷଣା ମଧ୍ୟ କରିଛନ୍ତି ଜଳସେଚନ ଯୋଜନା।
ଆଜ୍ଞା।
ସେଟା କେତେ ଦୂର
ଶ୍ରୀଯୁକ୍ତ ମିଶ୍ର, ଆମେ ଟିକେ ଯେହେତୁ 19ର ଆମେ ଦେଖାଉଛନ୍ତି କ'ଣ ପ୍ରତିଶତ ରହିଥିଲା, ପରସେଣ୍ଟେଜ ଅଫ୍ ଭୋଟ ରହିଥିଲା, କମ୍ପେୟାର ଆପଣ କେମିତି କରୁଛନ୍ତି? ପ୍ରାର୍ଥୀ ମୋଟାମୋଟି କହିବା ପାଇଁ ଗଲେ ବିଜେପି ଏବଂ କଂଗ୍ରେସର ତ ସମାନ ସମାନ ରହିଛନ୍ତି, ବିଜେଡିରେ ପରିବର୍ତ୍ତନ ଟିକେ ହେଇଛି, କିନ୍ତୁ ସେଇ ସମାନ କଥା, ଗୋଟେ ସିମ୍ପତି ଭୋଟର ବି ଆଶା ରଖିଛି ବିଜେଡି। କମ୍ପାରିଜନ ଆଜ୍ ପରସେଣ୍ଟେଜ କେମିତି ଦେଖୁଛନ୍ତି ଏବଂ ଭୋଟର ବିଶେଷ କରିକି ଆମେ ଯେହେତୁ ଆଜି ମତଦାନ ଦେଉଛନ୍ତି ଭୋଟର ମାନେ, ତ ଭୋଟରଙ୍କୁ ବି ଟିକେ ଆମେ ଟିକେ ଆନାଲିସିସ୍ କରିବା, ଭୋଟରଙ୍କର ସେ ସମୟର ଥିଙ୍କିଂ ଏବଂ ଏ ସମୟର ଥିଙ୍କିଂରେ କେତେ ପରିବର୍ତ୍ତନ ଆସିପାରେ ବୋଲି ଆପଣ ଭାବୁଛନ୍ତି? ସେତେବେଳେ ଯେତେବେଳେ ଭୋଟ ମତଦାନ କେନ୍ଦ୍ରକୁ ଯାଉଥିଲେ, ସେତେବେଳେ ସେମାନେ ସେବେକାର ସେଇଠିକାର ହିଁ ପ୍ରସଙ୍ଗକୁ ଉଠାଉଥିଲେ, କାହିଁକିନା ପ୍ରାୟତଃ ସମସ୍ତେ ଚାଷ ଉପରେ ନିର୍ଭର କରୁଥିଲେ, କିନ୍ତୁ ଏବେ ସିନାରିଓ ବଦଳିଲାଣି, କେମିତି କମ୍ପେୟାର କରିବା?
କମ୍ପାରିଜନ୍ ମୁଁ ତିନିଟି ପଏଣ୍ଟ। ପ୍ରଥମ ପଏଣ୍ଟ ହେଲା, ସେତେବେଳେ ସାଧାରଣ ନିର୍ବାଚନ ହେଇଥିଲା 2019ରେ, ସବୁ ନିର୍ବାଚନ ସାରା ରାଜ୍ୟ ନିର୍ବାଚନ ହେଇଥିଲା, କେନ୍ଦ୍ର ଲୋକସଭା ପାଇଁ ନିର୍ବାଚନ ହେଇଥିଲା। ଏବେ କେବଳ ଉପନିର୍ବାଚନ ହେଉଛି। ସେତେବେଳେ ଫୋକସ୍ ରାଜ୍ୟ ଥିଲା, ଏବେ ଫୋକସ୍ ପଦ୍ମପୁର ରହିଛି।
ପଦ୍ମପୁର ରହିଛି।
ତେଣୁ କେବଳ ପଦ୍ମପୁରକୁ ନେଇକି ଏବେ ନିର୍ବାଚନ ହେଉଛି। ସେତେବେଳେ ସାରା ରାଜ୍ୟକୁ ନେଇ ନିର୍ବାଚନ ହେଉଥିଲା, କେବଳ ପଦ୍ମପୁର ପାଇଁ କିଛି ଏଜେଣ୍ଡା ଘୋଷଣା କରାଯାଇ ନଥିଲା। ସାରା ରାଜ୍ୟଙ୍କ ପାଇଁ, ଚାଷୀଙ୍କ ପାଇଁ ହେଉ, ଯୁବକଙ୍କ ପାଇଁ ନିଯୁକ୍ତି। କିନ୍ତୁ ବର୍ତ୍ତମାନ କେବଳ ଯାହା ଏଜେଣ୍ଡା ଦୁଇ ଦଳ ଲଢ଼ିଛନ୍ତି, କେବଳ ପଦ୍ମପୁର ବେସ୍ଡ, ପଦ୍ମପୁର ଭିତ୍ତିକ, ପଦ୍ମପୁର ଉପରେ ହିଁ ଆଧାରିତ। ତେଣୁ ଭୋଟର ପୁରା ନିକିତି ଧରିକିରି ତଉଲିବା ଚେଷ୍ଟା କରିଛନ୍ତି ଯେ 19-20, ହଁ, ପୁରା ଫୋକସ୍ କରିଛନ୍ତି ଯେ କ'ଣ ବିଜେପିର ପ୍ରାର୍ଥୀ ଅତୀତରେ ଆମ ପାଇଁ କ'ଣ କରିଛନ୍ତି, ଏବେ କ'ଣ କରିବାକୁ ଯାଉଛନ୍ତି, ବିଜେଡ଼ିର ପ୍ରାର୍ଥୀ ତାଙ୍କ ବର୍ଷା ସିଂ ବରିହାଙ୍କ ବାପା ଥିଲେ, ସିଏ କ'ଣ କରିଛନ୍ତି ଏବଂ ତାଙ୍କ ଝିଅ କେତେ ଦୂର ତାକୁ ହାସଲ କରିପାରିବେ।
ବିଲକୁଲ କନସେନ୍ଟ୍ରେଟେଡ୍, ଏବେ କନସେନ୍ଟ୍ରେଟେଡ୍ ଆଜ୍ଞା।
ନମ୍ବର 2। ନମ୍ବର 3, ସତ୍ୟଭୂଷଣ ସାହୁ କଂଗ୍ରେସର ସେ ଗୋଟେ ପୁରୁଣା ଖେଳୁଆଡ଼ ସେଠି ସେ ଅଞ୍ଚଳର, ତେଣୁ ତାଙ୍କୁ ମଧ୍ୟ ସେ ବି କିଛି ବିଶେଷ କମ୍ ଭୋଟ ପାଇନଥିଲେ, ସିଏ କେତେ ଦୂର ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଆସ୍ଥା ଭାଜନ ହୋଇପାରୁଛନ୍ତି।
ହୁଁ
କାରଣ ସିଏ ବି ସତ୍ୟଭୂଷଣ ସାହୁ ବି ପ୍ରଚାର କରିଛନ୍ତି ଯେ ପଦ୍ମପୁର ବିକାଶ ମୁଁ ହିଁ ଲୋକଙ୍କୁ ଜାଣିଛି, ମୁଁ ହିଁ ପ୍ରତି ସମସ୍ୟାକୁ ବେଶୀ ଜାଣିଛି, ବେଶୀ ଅନୁଭବ କରିଛି, ତେଣୁ ମୋତେ ଭୋଟ ଦିଅନ୍ତୁ। ତେଣୁ ତିନି ଦଳ ତାଙ୍କର ଇଏ ରହିଛି। ଆଉ ପରସେଣ୍ଟେଜ କଥା ଯେଉଁ କହିଲେ ବିଟି, ଆପଣ ତିନି ଜଣଙ୍କ ସତ୍ୟଭୂଷଣ ସାହୁ ଗତ ଥର ଥିଲେ, ପ୍ରଦୀପ ପୁରୋହିତ ଗତ ଥର ଥିଲେ, ସିଏ ବି 38% ଭୋଟ ପାଇଥିଲେ।
ହୁଁ ହୁଁ ହୁଁ
କିନ୍ତୁ ବର୍ଷାଙ୍କର ବାପା ସ୍ୱର୍ଗତ ବରିହା ସିଏ ପାଇଥିଲେ 41, 42, about 42%।
ହୁଁ
ତେଣୁ ବର୍ତ୍ତମାନ କାହା ପାଖରେ ପ୍ରଦୀପ ପୁରୋହିତ ସେ ଜଣେ ବି ପୁରୁଣା ଖେଳାଳି ସେଇଠି।
ହୁଁ
ତେଣୁ ଏଥର ବିଜେପି ତାଙ୍କ ପାଇଁ ଅଧିକ ପ୍ରଚାର କରୁଛି, କେନ୍ଦ୍ରମନ୍ତ୍ରୀମାନେ ଆସି ପ୍ରଚାର କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଗସ୍ତ କରିକି ମାନେ ତାଙ୍କର ଯେଉଁ ଧୂଆଁଧାର ଆକ୍ରମଣ କରିଛନ୍ତି, ପୁରା ଚୌକା ଛକା ମାରିଲା ଭଳିଆ ସେ ବିଜେଡ଼ିକୁ ନିଶାନା କରିଛନ୍ତି, ପ୍ରତ୍ୟକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଶାନା କରିଛନ୍ତି। ବହୁତ ସମାଲୋଚନା ପ୍ରତି ସମାଲୋଚନା, ମାନେ ଯେଉଁ ଆରୋପ ପ୍ରତ୍ୟାରୋପ ଚରମ ସୀମାରେ ପହଞ୍ଚିଛି।
ହୁଁ କାହିଁକି ନା କୋଉଠି ନା କୋଉଠି ଧାମନଗର ଉପନିର୍ବାଚନର ରେଜଲ୍ଟ ଟିକେ ବ୍ୟତିବ୍ୟସ୍ତ କରିଛି ଶାସକ ଦଳକୁ, ବିଜେଡିକୁ ଟିକେ ବ୍ୟତିବ୍ୟସ୍ତ କରିଛି, କାହିଁକି ନା ଯେଉଁ କନଫିଡେନ୍ସ ଆମେ ଦେଖୁଥିଲେ, ସେ କନଫିଡେନ୍ସ ଧାମନଗର ଉପନିର୍ବାଚନ ପରେ ଆମେ ଲାଗୁଛି କି ଆଉ ଟିକେ ଏଫର୍ଟିଭ ହେଇଯାଇଛି, ଆଉ ଟିକେ ଏଫର୍ଟ ଦେଉଛନ୍ତି, କନଫିଡେଣ୍ଟ ତ ଅଛନ୍ତି, ଷ୍ଟ୍ରାଟେଜିକୁ ନେଇକି ତ ଦଳ ସବୁବେଳେ ଜଣାଶୁଣା, ଖାସ କରିକି ଉପନିର୍ବାଚନ କଥା ଯଦି ଆମେ କହିବା, କିନ୍ତୁ ଫିର୍ ବି ସାମ୍ନାରେ ଯିଏ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ସହଜରେ ନେଉନାହାନ୍ତି, ଶାସକ ଦଳ ଏବଂ ପରସ୍ପରକୁ ମଧ୍ୟ ଏମାନେ ସହଜରେ ନେଉନାହାନ୍ତି।
ତେଣୁ
ଯଦି ଚାଷୀ ପ୍ରସଙ୍ଗ ଉଠିଲା, ତାହେଲେ ତିନି ପ୍ରମୁଖ ଦଳ ସେମାନେ ଚାଷୀ ପ୍ରସଙ୍ଗକୁ କେମିତି କିଏ କେତେ ଅଧିକ ଆଗକୁ ନେଇପାରିବ, କିଏ ଲୋକଙ୍କ ପର୍ଯ୍ୟନ୍ତ ଚାଷୀ ପ୍ରସଙ୍ଗକୁ ନେଇକି ସେ ସିମ୍ପତିଟାକୁ ଡ୍ର କରିପାରିବ, ଇଏ ସବୁ କିଛି ଏମାନେ ଲାଗି ପଡ଼ିଲେ। ଯେଉଁ ପ୍ରସଙ୍ଗ ଯେତେବେଳେ ପଦ୍ମପୁରରେ ଆସିଲା, ରେଲୱେ ଲାଇନ୍ କଥା କୁହନ୍ତୁ, ତ ସମସ୍ତେ କାନ୍ଦିଲେ ଏକା ସାଙ୍ଗରେ। ତ ଏଠି ବଡ଼ କଥା ହେଉଛି କି ଭୋଟର୍ସ ଆକୁ କେମିତି ଆନାଲିସିସ୍ କରିବେ? ଆମେ କିଛି ସମୟ ପୂର୍ବରୁ କିଛି ଭୋଟରଙ୍କ ପ୍ରତିକ୍ରିୟା ଆଜ୍ଞା ଶୁଣୁଥିଲେ ଯେ ସେମାନେ ଆଲର୍ଟ ଅଛନ୍ତି।
ହଁ, ନାଇଁ, ଭୋଟର ସଚେତନ ଅଛନ୍ତି। ଭୋଟର କହୁଛି, ଶୁଣନ୍ତୁ, ଭୋଟରଙ୍କ ଟ୍ରେଣ୍ଡ କ୍ୟାମେରା ଆଗରେ କହିବେ ଆଉ ପଛରେ ଭୋଟ ଦେବା, ଏବଂ ନେତାମାନଙ୍କର କ୍ୟାମେରା ଆଗରେ କହିବା ଏବଂ ପଛରେ କରିବା, ଏବଂ ନିର୍ବାଚନ ପୂର୍ବରୁ କହିବା, ନିର୍ବାଚନ ପରବର୍ତ୍ତୀ ଆପଣଙ୍କର ଯେଉଁ କୁହନ୍ତି ଶରୀର ଭାଷା, ମୁଖର ଭାଷା, ବଡି ଲାଙ୍ଗୁଏଜ, ନେତା ହେଉ ବା ଭୋଟର ସମସ୍ତଙ୍କର ଅଲଗା।
ହୁଁ ହୁଁ
ତେଣୁ ଭୋଟିଂ ବର୍ତ୍ତମାନ ଏମିତି ଟ୍ରେଣ୍ଡରେ ଚାଲିଛି, ଜଣେ ବ୍ୟାଲଟ୍ ଯାଇ ଇଭିଏମ୍ରେ ଆଙ୍ଗୁଠି ଚିପିଲା ଯାଏଁ ତା ମନ ବଦଳୁଛି, ସାଇକୋଲୋଜିକାଲ ପ୍ରେସର ରହୁଛି।
ହୁଁ କହିହେବନି ଆଜ୍ଞା। ହଁ ଆଜ୍ଞା।
ତେଣୁ ମନ ସ୍ଥିର କରିକି ଯାଉଛନ୍ତି ଗୋଟେ କଥା, ଆପଣଙ୍କୁ ଯେତେବେଳେ ଭୋଟ ପୁଲିଂ ବୁଥ୍ ଭିତରେ ବସୁଛନ୍ତି ସେ ମନ ବି ବଦଳୁଛି।
ହୁଁ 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 ହୁଁ
ଏଭଳି ବହୁତ ଯେଉଁ ଏକ୍ଜିଟ୍, ଏଭଳି ବହୁତ ଏକ୍ଜିଟ୍ ପୋଲ୍ ଯେତେବେଳେ ନିଆଯାଏ, ଲୋକ ବିଭିନ୍ନ ପ୍ରକାର କଥା କୁହନ୍ତି।
ହୁଁ ହେଇଛି ଆଜ୍ଞା ଆଜ୍ଞା ବିଲକୁଲ ଆଜ୍ଞା। ହୁଁ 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 ହୁଁ
ଯିବା ବେଳକୁ ବହୁତ ଟ୍ରେଣ୍ଡ ଆପଣଙ୍କ ସି ପୋଲ୍ ଭୋଟରମାନେ ବହୁତ କରିଛନ୍ତି, ଯେଉଁ ସାଇଣ୍ଟିଫିକ୍ ପ୍ରୋଜେକ୍ସନ୍, ଭୋଟର ସେ ପର୍ଟିକୁଲାର ଭୋଟରକୁ ଯେତେବେଳେ ଯିବା ପୂର୍ବରୁ ତାର ମତ ନିଆଯାଇଛି, ସେ ଗୋଟିଏ କଥା କହୁଛି, ଆସିବା ପରେ ଆଉ ଗୋଟେ କଥା କହୁଛି।
ହୁଁ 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 ହୁଁ
ତେଣୁ ଭୋଟିଂ ପ୍ୟାଟର୍ନ ଟ୍ରେଣ୍ଡ ମଧ୍ୟ ଆସ୍ତେ ଆସ୍ତେ ବଦଳୁଛି। ମୋର ଏଇଠୁ କହିବା କଥା, ଏଇ ଯେଉଁ ପ୍ରଚାର ଯେଉଁ ଏତିକି କୋଳାହଳ ହେଲା, 8 ଦିନ 10 ଦିନ ଯେଉଁ ପ୍ରଚାର ହେଲା, ଯେଉଁ କମ୍ପିଲା ପଦ୍ମପୁର, ଭୋଟର ଟିକେ ମାନେ ଅନିଶ୍ଚିତତା, ମାନେ କ'ଣ କରିବେ ଦ୍ୱନ୍ଦ୍ୱରେ।
ହୁଁ
କିନ୍ତୁ ଗତକାଲି ଯେଉଁ ବିଶ୍ରାମ ଦିନଟି ଥିଲା, ପ୍ରଚାର ଶେଷ ଦିନ ପର ଦିନଟି, ଭୋଟର ସ୍ଥିର କରିଥିବେ ଯେ ପ୍ରକୃତରେ କାହାକୁ ଦେବେ।
ହୁଁ ଏବେ ସେମାନେ ଟିକେ ଷ୍ଟେବିଲାଇଜ ହେଇଥିବେ, କାହିଁକିନା ଏଇ ଯୋଉ ହଁ ହଁ ହଁ
ଷ୍ଟେବିଲାଇଜ୍ କାଲି ଷ୍ଟେବିଲାଇଜ୍ ହେଇଥିବେ। ତା ଭିତରେ ମଧ୍ୟ ଆପଣ ଦେଖିଥିବେ ଟଙ୍କା ବଣ୍ଟାକୁ ନେଇକି କେମିତି ଚାଲିଲା ଇଏ।
ଆଜ୍ଞା। ଲିଙ୍ଗରାଜ ବାବୁ, ଆମେ ଆଗକୁ ଆଲୋଚନା କରିବା। ସୁଶାନ୍ତ କର ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି। ସୁଶାନ୍ତ, ଆପଣ ବର୍ତ୍ତମାନ କେଉଁ ବୁଥରେ ରହିଛନ୍ତି ଏବଂ ସମୟ ବଢ଼ିବା ସହିତ କ'ଣ ଚିତ୍ର ପରିଲକ୍ଷିତ ହେଉଛି?
ନିହାତି ମୌସୁମୀ, ଦେଖନ୍ତୁ, ଆମେ ଆଜି ଝାରବନ୍ଦ ବ୍ଲକର ଝାରବନ୍ଦର 59 ନମ୍ବର ବୁଥରେ ଅଛି, ଯାହାକୁ ପିଙ୍କ ବୁଥ କରାଯାଇଛି। ଆପଣ ଦେଖିପାରୁଥିବେ ପୁରା ଏଠି ଟେଣ୍ଟ ଲାଗିଛି, ପିଙ୍କ କଲର ଲାଗିଛି ଏବଂ ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି, ଯେଉଁଥିରେ ଭୋଟର କିଭଳି ଆକର୍ଷିତ ହେବେ, ଅଧିକ ଭୋଟ କିଭଳି ହେଇପାରିବ, ଅଧିକ ମତଦାନ କିଭଳି ହେଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନର ଏକ ବ୍ୟବସ୍ଥା, ଯେଉଁଥିରେ ଅଧିକ ମତଦାନ ହେଇପାରିବ। ନିହାତି ଭାବରେ କ୍ୟାମେରା ପର୍ସନ ଜୟ ଦେଖାଉଛନ୍ତି ଆପଣଙ୍କୁ ଯେ ଏଠି ଯେହେତୁ ପିଙ୍କ ବୁଥ୍ ଏବଂ ପିଙ୍କ ବୁଥରେ ମହିଳା ସଂଖ୍ୟା ଅଧିକା ଅଛନ୍ତି। ଦେଖନ୍ତୁ, ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ସକାଳୁ ଆସି ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ନିଜର ପରିଚୟ ପତ୍ର ଧରିଛନ୍ତି ଏବଂ ପିଙ୍କ ବୁଥରେ ଠିଆ ହେଇଛନ୍ତି। ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ, ଏଭଳି ଏକ ପ୍ରାର୍ଥୀଙ୍କୁ ମତ ତାଙ୍କର ସାବ୍ୟସ୍ତ କରିବେ। ତେବେ ଆମ ସାଥିରେ ଭୋଟର ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେ ବୋଧେ ଆଜି ପ୍ରଥମ ଭୋଟ ଦେଉଛନ୍ତି ବୋଧେ, କ'ଣ କହିବେ, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି। ମୋର୍ ନାଁ ପିଙ୍କଲ ପ୍ରଧାନ। ମୁଇଁ ଭୋଟ ଦେସନ୍ ବୋଲି ଜାନିଥିଲି ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଇ ଆସିଛେଁ। ଏଇ ଗଣତନ୍ତ୍ରର ମହାପର୍ବରେ ସାମିଲ କରି ମୋତେ ବହୁତ ଖୁସି ଲାଗୁଛେ। ଧନ୍ୟବାଦ।
କିଭଳି ଲୋକଙ୍କୁ ଭୋଟ ଦେବା, କିଭଳି ଲୋକ, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବା?
ଯିଏ ଭଲ୍ କାମ କରିପାରୁଥିବା।
ନିହାତି ଭାବରେ ଗଣତନ୍ତ୍ରର ମହାପର୍ବରେ ପ୍ରଥମ କରି ସେ ସାମିଲ ହେଇଛନ୍ତି, ପ୍ରଥମ କରି ସେ ତାଙ୍କର ମତ ସାବ୍ୟସ୍ତ କରିବେ। ଏଠାରେ ଆପଣ ଦେଖୁଥିବେ, ଯେହେତୁ ପିଙ୍କ ବୁଥ ରହିଛି, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ଶାରୀରିକ ଅକ୍ଷମତା ମଧ୍ୟ ଅଛନ୍ତି, ସେମାନଙ୍କୁ ନବା ଆଣିବା କରିବା ପାଇଁ ଭଲେଣ୍ଟିୟରର ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନଙ୍କୁ ନବା ଆଣିବା କରୁଛନ୍ତି ଏବଂ ଏଠି ମତ ସାବ୍ୟସ୍ତ କଲା ପରେ ସେମାନଙ୍କୁ ପୁଣି ଥରେ ଘରକୁ ନେଇ ମଧ୍ୟ ଛାଡ଼ୁଛନ୍ତି। ତେବେ ନିହାତି ଭାବରେ ଆମେ ସେଇ ସ୍ୱେଚ୍ଛାସେବୀଙ୍କ ଠାରୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆଜି ସେବା କରିବାର ଗୋଟେ ମୌକା ମିଳିଛି ବୋଧେ, ହଁ, କ'ଣ କହିବେ?
ଭଲ୍ ଲାଗୁଛେ, ଯେନ୍ଟାକି ଆମେ ଝାରବନ୍ଦ ବୁଥ୍ ପିଙ୍କ ବୁଥ୍ ଆଡ଼ୁ ଅଛୁଁ ଆଉ ଯେନ୍ଟାକି ଭଲେଣ୍ଟିୟର ହିସାବେ ସ୍ୱେଚ୍ଛାସେବୀ ହିସାବେ ଅଛୁଁ। ଆଉ ଇଟାକି ଘର ଘରକେ ଯାଇକରି ବୁଢ଼ା ବୁଢ଼ୀ ମାନକେ ଯେନ୍ଟା ଦେଖି ଶୁଣି ନାଇଁ ପାରବାର୍, ଯେନ୍ଟାକି ହ୍ୟାଣ୍ଡିକ୍ୟାପ୍ ଯାଉଛନ୍, ସେମାନକେ ଅଟୋ ଯାଇକରି ଆନିକରି ଇନ ଫେର୍ ହ୍ୱିଲ୍ ଚେୟାର ବସେଇକରି ଭୋଟ୍ ଦେଇକରି ପୁଣି ତାକର୍ ଘରକେ ନେଇ ଛାଡ଼ୁଛୁଁ। ଏତ୍କି ସବୁ କାମ କରିକରି ନିଜକେ ବହୁତ ଗର୍ବ ମେହସୁସ୍ ହଉଛେ, ଏତ୍କି କହିକରି।
ନିହାତି ଭାବରେ ସେବା କରିବାର ଯାହାର ମନୋଭାବ ଥାଏ, ନିହାତି ଭାବରେ ସେ ଆଗକୁ ଆସେ ଏବଂ ସେବା ଯେଉଁ ମିଳିଛି, ଲୋକଙ୍କୁ ସେବା କରିବାର ମୌକା ମିଳିଛି, ସେ ଟୋଟାଲି ହାତ ଛଡ଼ା କରିନାହାନ୍ତି। ସେ ଦିବ୍ୟାଙ୍ଗ ଯିଏ ରହିଛନ୍ତି, ଶାରୀରିକ ଅକ୍ଷମତା ଯିଏମାନେ ରହିଛନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ଆଣି ଭୋଟ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ସେ ମତ ସାବ୍ୟସ୍ତ କଲା ପରେ ପୁଣି ଥରେ ତାଙ୍କ ଘରକୁ ନେଇକି ଛାଡ଼ୁଛନ୍ତି। ତେବେ ଯଦି କହିବା, ଏଠି ପିଙ୍କ ବୁଥ୍ ଯେହେତୁ ରହିଛି, ମହିଳାଙ୍କ ସଂଖ୍ୟା ଆପଣ ଦେଖନ୍ତୁ ଧାଡ଼ି ବାନ୍ଧି ହେଇ ରହିଛନ୍ତି, ମହିଳା ସଂଖ୍ୟା ଅଧିକା ରହିଛନ୍ତି ଏବଂ କିଭଳି ଭୋଟରଙ୍କୁ ଆକର୍ଷିତ କରିହେବ ସେ ନେଇ ସେଲ୍ଫି ଜୋନ୍ କରାଯାଇଛି। ସେଲ୍ଫି ଜୋନ୍ ପାଖରେ ଲୋକ ଆସୁଛନ୍ତି, ଭୋଟ ଦେଉଛନ୍ତି। ପଡ଼ମା, ଭୋଟ ଦେବାର ଲାଗି ଆସିଛ? ହଁ, କାଣା କହବ?
ନାଇଁ ବୁଆ, କାଣା କହେମି ଗୋ।
ହଁ, କେତେ ଥର ଭୋଟ ଦେଲନ, କିଏ କିଏ ଆସିଛ ଟିକେ କହ ତ।
ଏ ବୁଆ, କେତେ ବୃଦ୍ଧ ତ ଆମରଟା 80 ବଛର ହେଇଯାଉଛେ ନ, କେତେ ଥର ଦେଇଥିମୁ କହ?
ହଁ,
କିଏ ଗଣିছে ବଲ?
କିଏ ଗଣିଛେ? ହଏ।
ଦୁସରା ଭୋଟ ଆର୍ ଆଜିର ଭୋଟ ହିସାବରେ କାଣା ଲାଗୁଛି ତମକେ? କେତେ ଉତ୍ସାହିତ, କେତେ ଖୁସି ଅଛ?
ହଁ, ଖୁସି।
ହଁ, କେତେ ଖୁସି ଲାଗୁଛେ?
କେତେ ନି କେତେ ଭଲ ଲାଗୁଛେ ଆମକୁ ସମକୁ ଦେଖିକରି ସବୁ କାରବାର।
କେନ୍ତା? ହଁ, ଆଗ ଏଇ ସବୁ ଜିନିଷ ହଉଥିଲା କେ ଏମିତି ଟେଣ୍ଟ ଫେଣ୍ଟ?
ନି ହଉଥାଇ, ନି ହଉଥାଇ, ନି ହଉଥାଇ ଆଗ ଏନ୍ତା।
ହେଁ, ହଁ, କାଣା କହବ ଗୋ, କାଣା କହବ? ଆଗ ଏଇ ସବୁ ଜିନିଷ ହଉଥିଲା କେ?
କିଛି ନି କହ, ନି ହଉଥାଇ।
ହଁ ହଁ,
ଇହାଦେ ହଉଛି, ଇହାଦେ ଆମକୁ ଖୁସି ଲାଗୁଛି।
କେନ୍ତା?
କେନ୍ତା ଭଲ୍ ଜାଗା ବନାଲା ହେଇଛେ, ଛାତର କରାହେଇଛେ, ଖୁସି ଲାଗୁଛେ ହେଥିର୍ ଲାଗି। ହଏ।
ନିହାତି ଭାବରେ ଭୋଟର୍ସ ମଧ୍ୟ ଖୁସି ଅଛନ୍ତି, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ଛାଇର ବ୍ୟବସ୍ଥା କରାଯାଇଛି, ଟେଣ୍ଟ ମରାଯାଇଛି ଏବଂ ଯେହେତୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଯିବା ଆସିବାରେ ଅସୁବିଧା ହେଉଛି ସେମାନଙ୍କୁ ଆଣିବା ପାଇଁ ସ୍ୱେଚ୍ଛାସେବୀମାନେ ହ୍ୱିଲ୍ ଚେୟାରରେ ସେମାନଙ୍କୁ ଆଣି ଭୋଟ ଦେଲା ପରେ ସେମାନଙ୍କୁ ପୁଣି ଥରେ ଘରକୁ ନେଇକରି ଛାଡ଼ୁଛନ୍ତି। ମୌସୁମୀ।
ବିଲକୁଲ ସୁଶାନ୍ତ, ଆପଣ ଯାହା କହୁଛନ୍ତି, ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ସୁବିଧା ନାହିଁ ମତଦାନ କେନ୍ଦ୍ରକୁ ଆସିବା ପାଇଁ, ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ବା ଯେଉଁମାନେ ଯେଉଁ ସ୍ପେଶାଲି ଏବଲ୍ଡ ଆମେ କହୁଛନ୍ତି, ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ତା ସହିତ ବୟୋଜ୍ୟେଷ୍ଠ ଯେଉଁମାନେ ରହିଛନ୍ତି, ବୟୋବୃଦ୍ଧ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର। ସକାଳ 9ଟା ସୁଦ୍ଧା 8.5%ର ମତଦାନର ସୂଚନା ଆସୁଛି। ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏ ବଡ଼ ସୂଚନା ଆସୁଛି ଏବଂ ସକାଳ 7ରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସକାଳ 9ଟା ସୁଦ୍ଧା ଯେଉଁ ପ୍ରତିଶତ ହିସାବ କରାଯାଇଛି, 8.5% ମତଦାନ ହୋଇଛି। ଶ୍ରୀ ଲିଙ୍ଗରାଜ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ସାର୍, କେମିତି ଦେଖୁଛନ୍ତି ପରସେଣ୍ଟେଜ ଯଦି ଆମେ କହିବା, ଏବଂ ଏଥରକ ଅନୁମାନ କରାଯାଉଛି ସକାଳର ଭିଡ଼କୁ ଦେଖିକି କି ପରସେଣ୍ଟେଜ ଅଫ୍ ଭୋଟ ଦିନ ବା 4ଟା ପର୍ଯ୍ୟନ୍ତ ଯେହେତୁ ମତଦାନ ସମୟ ରହିଛି, ଇଏ ବଢ଼ିବ ଏବଂ ଟିକେ ଆଖି ଦୃଶିଆ ବଢ଼ିବ, ଲୋକଙ୍କ ପାର୍ଟିସିପେସନ ବଢ଼ିବ?
ନାଇଁ, ଗତ ଥର 79% ଭୋଟ ହେଇଥିଲା।
ହୁଁ
ଯେ ସାଧାରଣତଃ ଆପଣଙ୍କର ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଭୋଟଦାନ ମତଦାନ ଅଧିକାର ଅଧିକ ହୁଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଘଣ୍ଟାରେ 8.9% ହେଇଛି।
ହୁଁ ହୁଁ
ତେଣୁ ଯେ ସେ 79%ରୁ କଟି ଅଧିକ ହେବ ସେ ଟିକେ ମାନେ ସନ୍ଦେହ ସୃଷ୍ଟି କରୁଛି।
ହୁଁ
କିନ୍ତୁ ଯଦି ମତଦାନ 11ଟା 12ଟା ସୁଦ୍ଧା, ମାନେ ଦିନବେଳା ଖାଇ ମଧ୍ୟାହ୍ନ ଭୋଜନ ପୂର୍ବରୁ ବା 1ଟା ପୂର୍ବରୁ ଯଦି ବଢ଼େ, ଅନ୍ତତଃ 40% ପହଞ୍ଚେ, ତାହେଲେ ଆପଣଙ୍କୁ 4ଟା ସୁଦ୍ଧା କହିବେ ଯେ 80% ଟଚ୍ କରିପାରେ।
ହୁଁ ହୁଁ ହଁ, ବିଲକୁଲ। ହୁଁ
ନହେଲେ ସେଇ 79 ତା ଭିତରେ ଗତ ଥରଠୁ ବ୍ରେକ୍ କରିବା ଆଶା କମ୍।
ହୁଁ ହୁଁ
ତେଣୁ କିନ୍ତୁ ବର୍ତ୍ତମାନ ଯାହା ଦେଖୁଥିଲେ ଆପଣଙ୍କ ରିପୋର୍ଟର ପ୍ରତିନିଧି, ଦୁଇଟି ସ୍ଥାନରୁ ଲମ୍ବା ଧାଡ଼ି ଲଗାଇଛି ଏବଂ ବିଶେଷ କରି ମହିଳାମାନେ ଅଧିକ ସଂଖ୍ୟାରେ ଧାଡ଼ିରେ ରହିଛନ୍ତି।
ହୁଁ ହୁଁ ଇଏ ଶୀତୁଆ ସକାଳରେ ତଥାପି ଆମେ ଦେଖୁଥିଲେ କାଫି ଭିଡ଼ ରହୁଛି ମତଦାନ କେନ୍ଦ୍ରରେ ଏବଂ ଏଇ ଯୋଉ ଆମେ ଦେଖିଛନ୍ତି ଗ୍ରାମାଞ୍ଚଳରେ ବି ଟିକେ ଟିକେ ଡିଫର କରେ, ଟାଇମ୍ ଡିଫର କରେ,
ନାଇଁ, ଗ୍ରାମାଞ୍ଚଳ ଶୀତୁଆ ସକାଳ ଗ୍ରାମାଞ୍ଚଳରେ ସକାଳ ବେଳା ହିଁ ଭୋଟଦାନ ଅଧିକାର ଅଧିକ ହେବ, ସେକେଣ୍ଡ ହାଫ୍ରେ କମିଯାଏ।
ଅଧିକ ହେଇଯାଏ, ତେଣୁ ସେଇଟା ପୁଣି କମିଯିବ।
କିନ୍ତୁ ସହରାଞ୍ଚଳରେ ଓଲଟା, ଆପଣ ସକାଳ ବେଳା ଭୋଟଦାନ ବଢ଼ିବନି, 3ଟା ପରେ ଖାଇକି ପିଇକି ସବୁ ଯାଇକି 5ଟା ସୁଦ୍ଧା 4ଟା ସୁଦ୍ଧା ସେଇଟା ବଢ଼େ।
ଓଲଟାଟା ମୁଁ ସେ ହଁ, ହୁଁ, ଖାଇକି ପହଞ୍ଚିବେ, ୱାର୍କିଂ ମାନେ ଏମିତି ବି କାହାର ହଁ ଅପୋଜିଟ୍ ଟ୍ରେଣ୍ଡ।
ଏଇଟା ଅପୋଜିଟ୍ ଟ୍ରେଣ୍ଡ ଦେଖାଯାଏ। କିନ୍ତୁ ଏଇଠି ବର୍ତ୍ତମାନ ପଦ୍ମପୁରରେ ଯାହା ଦେଖାଯାଉଛି, ଗତ ଥର ବି ନିର୍ବାଚନ 79% ଭୁବନେଶ୍ୱରରେ କେବେ ହେଇନି, ତେଣୁ ନିଶ୍ଚିତ ଭାବେ ଉତ୍ସାହଜନକ ଥିଲା।
ହୁଁ,
ଏଥର ମଧ୍ୟ ଯଦି 80% ମତଦାନ ହେଉଛି, ତାହେଲେ ଜାଣିବେ ଯେ ଏଇଟା ଗୋଟେ ଗଣତନ୍ତ୍ରର ଶୁଭ ସୂଚନା ନିହାତି।
ବିଲକୁଲ।
କିନ୍ତୁ ଗୋଟିଏ କଥା, ଯେଉଁ ପରସେଣ୍ଟେଜକୁ ଆମେ ଭୋଟିଂ କହିବା, ଆପଣ ଯେତେ ପରସେଣ୍ଟେଜ ଭୋଟିଂଟା ବଢ଼ିବ, ପ୍ରତିଦ୍ୱନ୍ଦିତା ସେତେ ଜୋର ହେବ।
ହୁଁ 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 ହୁଁ
ତେଣୁ ଆମେ ଯେଉଁ ଫଳଟା ପ୍ରକୃତରେ ଯେଉଁ ଲୋକ ଯେ ଯୋଗ୍ୟ ପ୍ରାର୍ଥୀକି ଯାହା କହୁଥିଲେ ଭୋଟରମାନେ, ଯେ ଯୋଗ୍ୟ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ, କିଏ ଯୋଗ୍ୟ କିଏ ଅଯୋଗ୍ୟ ପରସେଣ୍ଟେଜ, ଆପଣଙ୍କ ଜଣେ ଲୋକ 40,000 ଭୋଟ ପାଇ ମଧ୍ୟ ବିଧାୟକ ହେଇପାରିବ, ଜଣେ ଲୋକ 4 ଲକ୍ଷ ଭୋଟ ପାଇ ମଧ୍ୟ ବିଧାୟକ ହେଇପାରିବ।
ହୁଁ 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 ହୁଁ
ତେଣୁ ରେଜଲ୍ଟ ଫଳାଫଳଟା ସବୁବେଳେ ଫଳାଫଳ।
ହୁଁ
ତେଣୁ କଥା ଏ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ଅଧିକ ହେଲେ ଲୋକଙ୍କର ପାର୍ଟିସିପେସନ୍ ଅଧିକ ରହିବ, ଯାହାକି ମୁଖ୍ୟମନ୍ତ୍ରୀ ଟୁଇଟ୍ କରି ଜଣାଇଲେ।
ଅଧିକ
ସାର୍, ସମସ୍ତଙ୍କର ଆକ୍ଚୁଆଲି ଆମେ ମଧ୍ୟ ନିବେଦନ କରିବା ଯେ ବର୍ତ୍ତମାନ ବି ସମୟ ଅଛି, ଅଧିକରୁ ଅଧିକ ସଂଖ୍ୟାରେ ମତଦାନ ଦିଅନ୍ତୁ ଏବଂ ପଦ୍ମପୁରବାସୀ ଗୋଟେ ରେକର୍ଡ଼ କରନ୍ତୁ 90% ଭୋଟ ମତଦାନ ଦେଇଛି।
ବିଲକୁଲ ବିଲକୁଲ ବିଲକୁଲ।
ତେଣୁ ଯଦି ରେକର୍ଡ଼ କରିବେ ନିଶ୍ଚିତ ଭାବେ ଗୋଟେ।
ଏ ଆଶା ତ ଆମେ କରିବା, ଆମେ ବି ଅପିଲ କରିବା, ମୁଖ୍ୟମନ୍ତ୍ରୀ ତ ଅପିଲ କରିସାରିଛନ୍ତି ପଦ୍ମପୁରବାସୀଙ୍କୁ। ଏବଂ ବର୍ତ୍ତମାନ ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ସହିତ।
ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି, ବର୍ତ୍ତମାନ କେଉଁଠାରେ ଆପଣ ରହିଛନ୍ତି ଏବଂ ମତଦାନ ପ୍ରକ୍ରିୟା କେମିତି ଚାଲିଛି ସେହି ସ୍ଥାନରେ?
ଠିଆ ହେଇଥିବେ, ଟିକେ ଠିଆ ହେଇଥିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପଦ୍ମପୁରର 195 ଯାହା ବୁଥ ନମ୍ବର ରହିଛି। ଏଠି ଟିକେ ସହରାଞ୍ଚଳ ଅପେକ୍ଷା ଟିକେ ଅଲଗା ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି, ଭିଡ଼ ମଧ୍ୟ ରହିଛି। ଆପଣ ଦେଖୁଥିବେ ଜଣେ ମହିଳା ଆସିଛନ୍ତି, ଛୋଟ ଛୁଆକୁ ଧରିକିରି ଭୋଟ ଦେବାକୁ ଆସିଛନ୍ତି। ତାଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ଯେ କେମିତି ଗଣତନ୍ତ୍ରର ମହାପର୍ବରେ ସେ ସାମିଲ ହେବେ। ତାଙ୍କୁ ଟିକେ ପଚାରି ବୁଝିବା। ଛୋଟ ଛୁଆ ଅଛି, କେତେ ମାସ ହଉଛି, ଏତିକି ଛୋଟ ଛୁଆକୁ ଧରିକି ଭୋଟ ଦେଇ ଆସିଛ, ଉତ୍ସାହ ଲାଗୁଛେ ମନେ?
ହଁ।
ଆଚ୍ଛା, କେନ୍ତା ଲୋକଟାକୁ ଭୋଟ ଦେବେ ଦେଇଛନ୍, ଯେ କାମ କରିବେ?
ହଁ।
ଦେଖ, ନିଶ୍ଚିତ ଭାବରେ ତାଙ୍କ ମୁହଁରେ ମଧ୍ୟ ଗୋଟେ ହସ। ଛୋଟ ଛୁଆଟା, ଛୋଟ ଛୁଆକୁ ଧରିକିରି ସେ ପହଞ୍ଚିଛନ୍ତି ଭୋଟ ଦେବାକୁ ଏବଂ ସେ ଗୋଟେ ପ୍ରକାର ଖୁସି ଅନୁଭବ କରୁଛନ୍ତି। ଯେଉଁ ଭୋଟ ଦାନ କେନ୍ଦ୍ର ରହିଛି, ଭୋଟ ଦାନ କେନ୍ଦ୍ରରେ କେମିତି ସ୍ଥିତି ରହିଛି ଆପଣ ଦେଖୁଥିବେ ଯେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସମସ୍ତେ ପୁରାପୁରି ଭାବରେ ସୁରୁଖୁରୁ ଭାବରେ ଏ କାର୍ଯ୍ୟକୁ ଆଗଉଛନ୍ତି। ଆପଣ ଦେଖୁଥିବେ ଯେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଉପନିର୍ବାଚନରେ ପଦ୍ମପୁରବାସୀ ଉତ୍ସାହର ସହିତ ଭୋଟ ଦେଉଛନ୍ତି ଏବଂ ଏ ଚିତ୍ରକୁ ଦେଖିଲେ ଲାଗୁଛି ସତେ ଯେମିତି ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଆଉ ଟିକେ ଅଧିକା ଉତ୍ସାହ ରହିଛି। ଏ ରହୁଛି ସତୀଭଟା ଯାହା ବିଦ୍ୟାଳୟ ରହିଛି, ସତୀଭଟା ପ୍ରାଥମିକ ବିଦ୍ୟାଳୟରେ ଏଠି 195 ନମ୍ବର ବୁଥ ରହିଛି, ଯାହା ଏ ପଦ୍ମପୁର ଉପନିର୍ବାଚନର। ଆପଣ ଦେଖୁଥିବେ ଲମ୍ବା ଲାଇନରୁ ଅନୁମାନ କରୁଥିବେ। ପୂର୍ବ ବୁଲେଟିନରେ ଆମେ ଯେମିତି ଦେଖୁଥିଲୁ ଯେ ସହରାଞ୍ଚଳ ବା ପଦ୍ମପୁର ଏନ୍ଏସିରେ ଯେଉଁ ସ୍ଥିତି ଥିଲା, ସ୍ଥିତି ପୁରାପୁରି ଭାବରେ ଭିନ୍ନ। ଆପଣ ଦେଖୁଥିବେ ଯେଉଁ 12ଟି ପରିଚୟ ପତ୍ର ବୈଧ ବୋଲି କୁହାଯାଇଛି, 12ଟି ପରିଚୟ ପତ୍ର ମଧ୍ୟରୁ କୌଣସି ବି ଗୋଟିଏ ପରିଚୟ ପତ୍ର ଧରି ଏମାନେ ଭୋଟ ଦେବାକୁ ଆସିଛନ୍ତି ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ଉତ୍ସାହ ରହିଛି ଏମାନଙ୍କ ମନରେ। ଆପଣ ଦେଖୁଥିବେ ଲମ୍ବା ଲାଇନ ଏବଂ ଯେହେତୁ ଟିକେ ଟିକେ ଶୀତ ଗଲାଣି, ତାପରେ ପରେ ଏ ଭୋଟ ଦେବାକୁ ଆସିଛନ୍ତି। ଏଇ ଯେଉଁ ସତୀଭଟ୍ଟାର 195 ନମ୍ବର ବୁଥ ରହିଛି, ଏଠିରେ 1020 ଜଣ ସମୁଦାୟ ଭୋଟର ରହିଛନ୍ତି ଏବଂ ଏଠି ପୁରୁଷ ଭୋଟରଙ୍କ ସଂଖ୍ୟା 518 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 502। ପୁରାପୁରି କହିବାକୁ ଗଲେ ମାତ୍ର କିଛି କମ୍ ରହୁଛି, ନହେଲେ ପାଖାପାଖି ପ୍ରତିଶତ ରହୁଛି ଉଭୟ ପୁରୁଷ ଏବଂ ମହିଳା ଭୋଟରଙ୍କ ସଂଖ୍ୟା। ଏବଂ ଆପଣ ଦେଖୁଥିବେ ଯେ ସକାଳୁ ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ସମସ୍ତେ ଗୋଟେ ପ୍ରକାର ଉତ୍ସାହ ସହିତ ଅଛନ୍ତି। କିଛି ଯୁବ ଭୋଟରଙ୍କର ପ୍ରତିକ୍ରିୟା ନେବା। ସାରା ଓଡ଼ିଶାର ବର୍ତ୍ତମାନ ପଦ୍ମପୁର ଉପରେ ନଜର ଯେ ଉପନିର୍ବାଚନର ଫଳ କେମିତି ହେବ, କେମିତି ଭୋଟ ଦେଉଛନ୍ତି, କେମିତି ଚାଲିଛି ଭୋଟଦାନ ପ୍ରକ୍ରିୟା। ଆପଣ ଆଜି ଭୋଟ ଦେଉଛନ୍ତି, ଇଏ ଯେଉଁ ସାରା ଓଡ଼ିଶାର ନଜର ଯେଉଁଠି ଅଛି, କେତେ ଖୁସି ଲାଗୁଛି ନିଜକୁ ଆଉ କୋଉ ଭଳିଆ ପ୍ରାର୍ଥୀକୁ ଭୋଟ ଦେବେ?
ସାର୍, ଆମକୁ ବହୁତ ଖୁସି ଲାଗୁଛି ଏବେ, ଆଉ ଆମେ ଚାହୁଁଛୁ ଯେ ଯିଏ ଭଲ କାମ କରିବ ତାକୁ ଆମେ ଭୋଟ ଦେବୁ।
ଆଚ୍ଛା, ଲୋକଙ୍କୁ କ'ଣ ଅପିଲ କରିବେ ଯେ ଆସନ୍ତୁ ଏ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ, ଗୋଟେ ସଶକ୍ତ ଗଣତନ୍ତ୍ର ଗଠନରେ ସହାୟକ ହୁଅନ୍ତୁ, କ'ଣ କହିବେ ଯେଉଁମାନେ ଘରେ ଅଛନ୍ତି?
ସେମାନେ ଆସିକି ସମସ୍ତେ ଭୋଟ ଦେବା ପାଇଁ କହିବେ ସାର୍। ଆସନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଏ ଯୁବ ଭୋଟର ଯାହା କହୁଛନ୍ତି ଯେ ଆସନ୍ତୁ। ଜଣେ ମାଉସୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କେତେ ବୟସ ହେଲାନ ତମକୁ?
60 ନ ଯାହା ହେଲାନ।
60 ଯୁବା ହେଲାନ। ଭୋଟ ଦେବାର ଲାଗିଛ, ଲାଇନରେ ଛିଡ଼ା ହେଇଛ, ଟିକେ ଉଷତ ଲାଗୁଛେ କାଁ?
ଔଷଧ ଲାଗ୍ବା, ଖରା ଚିଅଉଛେ, ଠାଡ଼ ହେଇଛୁ ତ।
ଖରା ତାପୁଛ କି ଖରା ଚିଉଛି?
ଖରା ଚିଅଉଛେ।
ଇ ଜାଡ଼ ମାସେ ଫେର?
ହଁ।
ଆଚ୍ଛା, କେନ୍ତା ଲୋକଟାକୁ ଭୋଟ ଦେବେ?
ହଁ। ଯାହାକେ ଇଚ୍ଛା ଲାଗଲା ତାହାକେ ଦେମୁ।
ହେଟା ତ ତମର ଇଚ୍ଛା ଦେବ ଯେ, ବାକି ଯେ କାମ କରବା କି କାଣେ ଭାବିଥିବ ନା, କେନ୍ତା ଲୋକଟାକୁ, କାହାକେ ବୋଲି ନାଇଁ ପଚରାବାର, କେନ୍ତା ଲୋକଟାକୁ ଦେବ?
ଯେ ଉପକାର କରବାର ବୁଢ଼ା ବୁଢ଼ୀ ଲୋକ ତାହାକେ ଦେମୁ।
ଆଚ୍ଛା, ଯାହା ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ଗୋଟେ ମଜାଳିଆ ଢଙ୍ଗରେ ଉତ୍ତର ଦେଉଛନ୍ତି ଯେ ଏଠି ବର୍ତ୍ତମାନ ଯେହେତୁ ଟିକେ ଟିକେ ଖରା ଆରମ୍ଭ ହେଲାଣି ବା ଶୀତ ଦିନରେ, ମାଉସୀ ଜଣକ ଗୋଟେ ମଜାଳିଆ ଢଙ୍ଗରେ ଉତ୍ତର ଦେଉଥିଲେ।
ହୁଁ।
ଆପଣ ଦେଖୁଥିବେ ଯେ ସମସ୍ତେ ଏଠି ଗୋଟେ ପ୍ରକାର ଲାଇନରେ ଛିଡ଼ା ହେଇଛନ୍ତି ଏବଂ 195 ନମ୍ବର ବୁଥର ଯାହା ଚିତ୍ର ଆମେ ଦେଖାଉଛୁ ଯେ ଏଠି ଯେହେତୁ ଭୋଟରଙ୍କ ସଂଖ୍ୟା ରହୁଛି 1020, ତ ନିଶ୍ଚିତ ଭାବରେ ଏଠି ଲୋକେ ଉତ୍ସାହର ସହିତ ଅଛନ୍ତି, ଲମ୍ବା ଲାଇନରେ ଅଛନ୍ତି। ଏବଂ ଏଇ ଯେଉଁ ଭୋଟ ସମୟରେ ଯେଉଁ ଉତ୍ସାହ ଥାଏ, ପ୍ରାୟତଃ ଆପଣ ଦେଖିବେ ପଦ୍ମପୁର ଏନ୍ଏସି ଏବଂ ଏ ସତୀଭଟ୍ଟା, ଏ ଦୁଇଟାର ଚିତ୍ର ପୁରାପୁରି ଅଲଗା ରହୁଛି। ସେଠି କାଁ ଭାଁ ଲୋକ ଦେଖୁଥିଲେ, ଏଠି ଦେଖୁଥିବେ ଆପଣଙ୍କର ଯେହେତୁ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି, ଏଠୁ ଅନୁମାନ କରିପାରୁଥିବେ ଯେ କେମିତି ରହିଛି ଭୋଟରଙ୍କ ମଧ୍ୟରେ ଉତ୍ସାହ। ଆଉ କିଛି ଯେଉଁ ଭୋଟର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମଉସା, କେତେ ବରଷ ହେଲାନ ତମକୁ?
ମୋତେ 67 ବରଷ।
67 ବରଷ ହେଇଗଲାନ। ଆଚ୍ଛା, କେତେ ଥର ଭୋଟ ଦେଲନ?
ଭୋଟ ହଁ, ବହୁତ ଥର ଦେଲିନ।
ମନେ ଥର ଦେଇଥିବ ନାଇଁ କେଁ? ଆଚ୍ଛା, ବାକି ଭୋଟ ଭିତରେ ଫରକ କାଣା ଦେଖୁଛ? କେତେ କେତେ ଗାଡ଼ି ଘୋଡ଼ା କୁଦଲା, ବହୁତ ଲୋକଟେ ଆସିଲେ, ପ୍ରଚାର କଲେ, ବାକି ଭୋଟରେ ଏନ୍ତା ହଉଥିଲା?
ନାଇଁ ହଉତେ।
ଆଚ୍ଛା, ହେଲେ କେନ୍ତା ଲୋକଟାକୁ ଭୋଟ ଦେବ?
କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେମା।
ତିନିଟା କ୍ୟାଣ୍ଡିଡେଟ୍ ଅଛନ୍, ମେନ୍ ମେନ୍ କ୍ୟାଣ୍ଡିଡେଟ୍, ତା ଭିତରୁ ଗୋଟେ ମନେ ଭାବିଥିବ ଆଉ କାଣା।
ହଁ ହଁ।
ଯାହାକେ ଇଚ୍ଛା ଲାଗ୍ବା ତାହାକେ ଦେମା।
ଆଚ୍ଛା, କିନ୍ତୁ ଆପଣ ଦେଖୁ ଅଲଗା କେନ୍ କାମ କଲେ ଧାଡ଼ିରେ ଠିଆ ହେଲେ ଏତେ ବେଲେ ଧାଡ଼ିରେ ଠିଆ ହେମୁ ବୋଲି ଲୋକ କହେସନ୍, ଭୋଟ ବେଲେ ତ ହେନ୍ତା ନାଇଁ ଲାଗବାର କିଛି। ଧାଡ଼ିରେ ଠିଆ ହେଲେ ବି କିଛି ଲାଗୁଛେ?
କିଛି ନି ଲାଗ୍ବାର୍।
ଉସତ ଲାଗୁଛେ ନାଇଁ କେଁ?
ହଁ।
ଯେ ମାନେ ଭଲ ଲୋକଟାକୁ ଭୋଟ ଦେମୁ।
ହଁ, ଭୋଟ ଦେମା ବୋଲିକରି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯେ ଟିକେ ମଧ୍ୟ ଅବଶୋଷ ନାହିଁ ଏ ଧାଡ଼ିରେ ଛିଡ଼ା ହେଲା ପରେ, ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ କେମିତି ଗୋଟେ ମନପସନ୍ଦର ଭୋଟରକୁ ପ୍ରାର୍ଥୀ।
ବିଲକୁଲ, ଗୁଣମଣି ରହିଥିଲେ ଆମ ସହିତ ଏବଂ ଗୁଣମଣି ଆମକୁ ଯାହା ସୂଚନା ଦେଉଥିଲେ ଏବଂ ବିଭିନ୍ନ ବୁଥରୁ ବି ଆମେ ସମାନ ସମାନ ଚିତ୍ର ଦେଖୁଛନ୍ତି। ସକାଳୁ ସକାଳୁ ଭୋଟରଙ୍କର ଲମ୍ବା ଲାଇନ୍ ରହିଛି ଏବଂ ଯେଉଁ ପ୍ରକାର ସ୍ଥିତିକୁ ଆମେ ବର୍ତ୍ତମାନ ଦେଖୁଛନ୍ତି, ଯଦି ଦିନ ବଢ଼ିବା ସହିତ ଏଇ ସଂଖ୍ୟା ବା ଏତିକି ହିଁ ଭିଡ଼ ବୁଥ୍ ଗୁଡ଼ିକରେ ରହେ, ତାହେଲେ ପରସେଣ୍ଟେଜ ଅଫ୍ ଭୋଟ ଅଧିକ ହେବ ବୋଲି ଯାହା ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ମଧ୍ୟ କହୁଥିଲେ।